ପ୍ରିୟ ଦର୍ଶକ ବନ୍ଧୁ, ମୁଁ ହେଉଛି କରିସ୍ମା ଖାତୁନ, ଆପଣମାନଙ୍କ ଆଜିର ରିପୋର୍ଟର ଦିଦି। ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବରେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭିଙ୍କୁ ଆଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ବିଷ୍ଣୁପୁର ବିନ୍ଧା ଗ୍ରାମ ପଞ୍ଚାୟତର ବିଷ୍ଣୁପୁର ଗାଁ ମୁସଲିମ ବସ୍ତିରେ। କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରି ଜୀବନ ଜୀବିକାକୁ ଅସ୍ତବ୍ୟସ୍ତ କରିଥିବା ସମୟରେ ଏହି ସଂଖ୍ୟାଲଘୁ ସମ୍ପ୍ରଦାୟ ଭିନ୍ନକ୍ଷମମାନଙ୍କ ପାଖକୁ ଧାଇଁ ଆସିଛନ୍ତି ମାନବ ଅଧିକାର କର୍ମୀ, ବିଶିଷ୍ଟ ଆଇନଜୀବୀ, ସମାଜସେବୀ ଶ୍ରୀଯୁକ୍ତ ରାଧାକାନ୍ତ ତ୍ରିପାଠୀ ରାସନ ସାମଗ୍ରୀ ନେଇ ଠିଆ ହେଇଛନ୍ତି। ଆସ ଏହି କାର୍ଯ୍ୟକ୍ରମ ବିଷୟରେ କିଛି ଜାଣିବା।
କେହି ମାନେ ଲକଡାଉନ୍ ସମୟର ସେଇ କେହି ଆସିଲେ ନାହିଁ, ଘର ପାଖର କେହି ଆସିଲେ ନାହିଁ। ଆମ ରାଧାକାନ୍ତ ବାବୁ ଆମ ଘର ପାଖର ଆଣିକି ମାନେ କାଲି ବିସ୍କୁଟ ମାନେ ଦି ଭଜା ଚନାଚୁର ଦେଲେ, ଆଜି ରିଲିଫ ଚାଉଳ ଡାଲି ସବୁ ମିଶେଇ ଦେଲେ। ରାଧାକାନ୍ତ ବାବୁ ଆମର ଆସିକି ଘର ପାଖର ମାନେ ତାକୁ ଦେଲେ।
ଆମ ପାଇଁ ପଞ୍ଚାୟତ ଆଉ ବ୍ଲକରେ କେହି ହ୍ୟାଣ୍ଡିକ୍ୟାପ୍ର ଆମର କେହି ବୁଝିଲେ ନାହିଁ। ଆପଣଙ୍କ ରାଧାବାବୁ ଆମର ଆସିକି ବୁଝିକି ଆମ ଦୁଃଖ କଥା ଶୁଣିକି ଆମକୁ ଦେଲେ। ଆମର ଏତିକି ଧନ୍ୟବାଦ ତାଙ୍କୁ ଦିଆଯାଉଛି।
एक महीने का राशन दिए हैं, हम राशन लेके खुश हैं। और भी हम जो हैंडीकेप हैं, हमारा जो हैंडीकेप है, पैर जो हमारा यह अपाहिज है, हम इसके लिए हमारा जो है ना साहाଯ୍य करे हैं। और इतना भी हमारा खुश है कि आने वाला दिन में हमको साहाଯ୍य करेंगे। और जो हमारा इंदिरा आवास, जो भत्ता जितने भी है, सब कुछ साहाଯ୍य करेंगे।
ଯେ ଏ ସମୟରେ ବିପଦ ବେଳେ ଯିଏ ସାହାଯ୍ୟ କରେ ପ୍ରକୃତ ବନ୍ଧୁ, ପ୍ରକୃତରେ ସିଏ 6-7 କିଲୋମିଟର ଦୂରରୁ ଆସି ଯେଉଁ ଅସହାୟ ଲୋକମାନଙ୍କୁ ଆଜି ଖାଦ୍ୟ ସାମଗ୍ରୀ ବାଣ୍ଟିଛନ୍ତି, ପ୍ରକୃତରେ ରାଧାକାନ୍ତ ବାବୁଙ୍କର ଯେଉଁ କାର୍ଯ୍ୟ ଆମମାନଙ୍କ ପାଇଁ ପ୍ରେରଣା, ଆମମାନଙ୍କ ପାଇଁ ନିଶ୍ଚିତ ଭାବରେ ବିପଦରୁ ମୁକ୍ତ କରିବ ବୋଲି ମୁଁ ଆଶା କରୁଛି।
ମୁସଲିମ ସମ୍ପ୍ରଦାୟର ଭାଇଚାରା ରଖିକି ଆଜି ଆମକୁ ଏତେ ସାହାଯ୍ୟକୁ ହାତ ବଢ଼େଇଛନ୍ତି ଆଉ ରେଷ୍ଟ କହିଛନ୍ତି ଯେ ଆମେ କଲେକ୍ଟର ଲେବୁଲ, ମାନବ ଅଧିକାର କମିଶନର ଲେବୁଲରେ ୟାଙ୍କର ଯେଉଁ ସହାୟତା ପାଇନାହାନ୍ତି, ଇନ୍ଦିରା ଆବାସ, ହ୍ୟାଣ୍ଡିକ୍ୟାପ୍, ବାର୍ଦ୍ଧକ୍ୟ ଭତ୍ତାରୁ ବି ବଞ୍ଚିକି ଅଛନ୍ତି, ୟାଙ୍କୁ ସେ ସହାୟତା କରିବେ, ଆମେ ହାତ ବଢ଼େଇଛନ୍ତି, ଆମେ ସାହାଯ୍ୟ ଦମୁ। ଏତିକି କହିକି ମୁଁ ତାଙ୍କୁ ଧନ୍ୟବାଦ କରୁଛି।
ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସେମାନେ ଯେଉଁମାନେ ବିକଳାଙ୍ଗ ବହୁତ ଅଛନ୍ତି, ତାଙ୍କୁ ଟ୍ରାଇସାଇକେଲ ମିଳିନି, କାହାକୁ ଘର ମିଳିନି, ଆଉ ମୌଳିକ ସୁବିଧାରୁ ବହୁତ ଦିନ ହେଲା ବଞ୍ଚିତ ହେଇକରି ଅଛନ୍ତି। ତେଣୁ ଯେହେତୁ ମାନବାଧିକାର କର୍ମୀ ଆଉ ମୁଁ ଗୋଟେ ଜଣେ ଆଡ଼ଭୋକେଟ୍ ପେଶାରେ, ସେମାନଙ୍କ ଇସ୍ୟୁକୁ ନେଇକି ମୁଁ ଜିଲ୍ଲା ପ୍ରଶାସନ ଆଉ ତାପରେ ଯଦି ଜିଲ୍ଲା ପ୍ରଶାସନ ନ ଶୁଣେ ତାହେଲେ ମୁଁ ଜାତୀୟ ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ ହେବି। ଆଉ ମାନସିକ ବିକଳାଙ୍ଗ, ଶାରୀରିକ ବିକଳାଙ୍ଗ ଦୁଇ ପ୍ରକାର ଲୋକ ଏଠି ଅଛନ୍ତି, ସେମାନଙ୍କ ମୌଳିକ ମାନବାଧିକାର କଥା ବୁଝିବା ସହିତ ଡକୁମେଣ୍ଟାରୀ କାମ ଯେଉଁଟା କରିବା କଥା ଆଇନଗତ ଦୃଷ୍ଟିରୁ ସେଗୁଡ଼ା କରିବା ସହିତ ବର୍ତ୍ତମାନ କରୋନା ମହାମାରୀ ସମୟରେ ସେମାନଙ୍କୁ ଗୋଟେ ମାସର ରାସନ ଆଉ କିଛି ସ୍ନାକ୍ସ ଦେଇଛି।
ଏହି କରୋନା ମହାମାରୀ ସମୟରେ ରାସନ ସାମଗ୍ରୀ ପାଇଥିବାରୁ ସେମାନଙ୍କ ମନ ଭାରି ଖୁସି। ତେଣୁ ମୁଁ କରିସ୍ମା ଖାତୁନ, ଆପଣମାନଙ୍କ ରିପୋର୍ଟର ଦିଦି, କଳିଙ୍ଗ ଟିଭି।